ଓଡ଼ିଶାରେ ନୂଆ ରାଜନୈତିକ ଦଳ ବିଜେଡି 2.0। ବିଜେଡି ଭାଙ୍ଗି ବିଜେଡି ଗଢ଼ିବାକୁ ପ୍ରସ୍ତୁତ ହେଲେଣି ନେତା। ନବୀନଙ୍କ ଆଗରେ ଛିଡ଼ା ହେବ ଆଉ ଏକ ବିଜେଡି ଦଳ। ବିଜେଡିକୁ ଶନିଦଶା ପଡ଼ିଛି। ବିଜେଡିରେ ଏବେ ବେଳକାଳ ଠିକ୍ ନାହିଁ। ଦଳକୁ ଗୋଟେ ପରେ ଗୋଟେ ବିପଦ। ଆଉ ତା ଭିତରେ ସବୁଠାରୁ ରୋଚକ ଲାଗୁଛି ବରିଷ୍ଠ ନେତାମାନଙ୍କଠାରୁ ଆରମ୍ଭ କରି ତୃଣମୂଳ ନେତାଙ୍କ ଅସନ୍ତୋଷର ଝଡ଼। ବଡ଼ ବଡ଼ ନେତାଙ୍କ ଚାଲିଚଳନ ବି କିଛି ଠିକ୍ ଲାଗୁନି। ସତେ ଯେମିତି ବାଧ୍ୟବାଧକତା ଓ ଚାପରେ ଦଳ ସହ ରହିଛନ୍ତି। ତେବେ ୟା ଭିତରେ ଦଳକୁ ବି ଝଟକା ଦେଇଛନ୍ତି ନେତା। ଆଗରୁ ତୃଣମୂଳ ସ୍ତରର ନେତା ଦଳ ଛାଡ଼ୁଥିଲେ, ହେଲେ ପ୍ରତିଷ୍ଠାତା ସଦସ୍ୟ ବିଜେଡି ଛାଡ଼ୁଛନ୍ତି। ନବୀନଙ୍କ ଦିଲ୍ଲୀ ଗସ୍ତ ସମୟରେ ଦକ୍ଷିଣ ଓଡ଼ିଶାର ପ୍ରମୁଖ ବିଜେଡି ଚେହେରା ସାଜିଥିବା ପୂର୍ବତନ ସାଂସଦ ଓ ମନ୍ତ୍ରୀ ଏନ୍ ଭାସ୍କର ରାଓ ବିଜେଡି ଛାଡ଼ି ବିଜୁଙ୍କ ନାଁରେ ଗଢ଼ିଛନ୍ତି ନୂଆ ସଂଗଠନ। ସବୁଠାରୁ ବଡ଼ କଥା ହେଉଛି, 2024 ସାଧାରଣ ନିର୍ବାଚନରେ ଦକ୍ଷିଣ ଓଡ଼ିଶାରେ ସବୁଠୁ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ବିଜେଡି। ଭୁଶୁଡ଼ି ପଡ଼ିଥିଲା ବିଜେଡିର ଅଭେଦ୍ୟ ଦୁର୍ଗ। ଆଉ 16 ମାସ ପରେ ପୁଣି ଥରେ ବିଜେଡିକୁ ଲାଗିଛି 440 ଭୋଲ୍ଟର ଝଟକା। ଦକ୍ଷିଣ ଓଡ଼ିଶାରେ ବିଜେଡିର ଚେହେରା ଥିବା ଏନ୍ ଭାସ୍କର ରାଓ ଓ ଲାଲବିହାରୀ ହିମିରିକା ବିଜେଡିକୁ ବାଏ ବାଏ କରିଛନ୍ତି। ବିଜେଡିର ପ୍ରତିଷ୍ଠା ସଦସ୍ୟ ଥିବା ଭାସ୍କର ଓ ହିମିରିକା ନବୀନଙ୍କୁ ଛାଡ଼ି ଏବେ ବିଜୁଙ୍କ ବ୍ୟାନରରେ ଆଗକୁ ବଢ଼ିବେ। କୌଣସି ଦଳରେ ମିଶିବେନି ବୋଲି ରୋକଠୋକ୍ କହିଛନ୍ତି। ବିଜୁ ସ୍ୱାଭିମାନ ମଞ୍ଚ ଗଢ଼ି ଏଥିରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ଭାସ୍କର। କଥା ସେତିକିରେ ଅଟକିନି। ନୂଆ ବିଜେଡି ଗଠନ ନେଇ ସଂକେତ ଦେଇଛନ୍ତି ବରିଷ୍ଠ ରାଜନେତା ଅମର ପ୍ରସାଦ ଶତପଥୀ। ଇସାରାରେ କହିଛନ୍ତି, ଖୁବ୍ ଶୀଘ୍ର ଗଢ଼ି ଉଠିବ ନୂଆ ବିଜେଡି। ବିଜେଡି ଲୋକ ହିଁ ଗଠନ କରିବେ ନୂଆ ବିଜେଡି। ବର୍ତ୍ତମାନ ବିଜେଡି ଲୋକ ଓ କର୍ମୀଙ୍କ ଠାରୁ ଦୂରେଇ ଯାଉଛନ୍ତି। ଏବେ ବିଜେଡିରେ ଯାହା ଘଟୁଛି, ନିର୍ଦ୍ଦିଷ୍ଟ ନୀତି ଓ ବିଚାରଧାରାରେ ଦଳ ନ ଚାଲିଲେ ଆଗକୁ ଆହୁରି ନେତା କର୍ମୀ ଦୂରେଇ ଯିବେ। ବିଜେଡିରେ କିଏ ହେବ ଏକନାଥ ସିନ୍ଧେ ପ୍ରଶ୍ନରେ ଅମର ଶତପଥୀ କହିଛନ୍ତି, ବର୍ତ୍ତମାନ ସେ ଗୋପରେ ବଢ଼ୁଛି କି ମଥୁରାକୁ ଆସିଗଲେଣି, ସେ କଥା କିଏ କହିବ? ଠିକ୍ ଏହି କଥା କହିଥିଲେ ପୂର୍ବତନ ସାଂସଦ ତଥାଗତ ଶତପଥୀ। ଆଜି ତଥାଗତଙ୍କ କଥାକୁ ସମର୍ଥନ କରି ନୂଆ ବିଜେଡି ଅର୍ଥାତ୍ ବିଜେଡି 2.0 ହେବ ବୋଲି ଆଭାସ ଦେଇଛନ୍ତି ବରିଷ୍ଠ ନେତା ଅମର ଶତପଥୀ। ହେଲେ ବିଜେଡିକୁ ଏହା କେତେ କ୍ଷତି ପହଞ୍ଚାଇବ, ତାହା ସବୁଠାରୁ ବଡ଼ ପ୍ରଶ୍ନ। କୁହାଯାଉଛି ଯେ ବିଜେଡିରୁ ବାହାରିଥିବା ଅସନ୍ତୁଷ୍ଟ ଥିବା ବରିଷ୍ଠ ନେତା ଓ ଅଭିଜ୍ଞ ରାଜନେତାମାନେ ଏକାଠି ହୋଇ ନବୀନଙ୍କ ବିଜେଡିକୁ ଦୁଇ ଭାଗ କରି ନୂଆ ବିଜେଡି ଗଢ଼ିବେ। ତେବେ ଏହି ମିଶନ କେତେ ଆଗକୁ ବଢ଼ି କେତେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା।